ରାଜୀ କିଷାନ ଖେଳାମେଳା 2025 ରଜତ ଜୟନ୍ତୀ ରାଜଗାଙ୍ଗପୁର ବିଧାନସଭା କୁତ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଚରା ଗ୍ରାମ କଲିଜାପଥର ଖେଳ ପଡ଼ିଆଠାରେ 5 ଦିନିଆ କାର୍ଯ୍ୟକ୍ରମ ମହାସମାରୋହରେ ଆନନ୍ଦ ଉଲ୍ଲାସ ଧୁମଧାମରେ ଆରମ୍ଭ ହୋଇଛି। ଏହି ଅବସରରେ କିଷାନ କୁଣା ସମାଜର 23ଟି ମହାବେଲ ମୁଖିଆ, ଶହ ଶହ କିଷାନ ଜାତିର ପୁରୁଷ, ମହିଳା, ଯୁବକ, ଯୁବତୀ, ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଧାନସଭାର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଏବଂ ସମସ୍ତ ମହାବେଲ ମୁଖିଆ ତଥା ରାଜ୍ୟ, ରାଜ୍ୟ ବାହାରୁ ଆସିଥିବା ଅତିଥିଙ୍କୁ କିଷାନ ଜାତିର ପଗଡ଼ି, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ କିଷାନ ଜାତିର ନୃତ୍ୟ ଗୀତ ବାଜା ତାଳେ ତାଳେ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ଆଣି ଜାତିର ପତାକା ଉତ୍ତୋଳନ କରାଯାଇ ହକି ପଡ଼ିଆଠାରେ ବିଶିଷ୍ଟ ଅନ୍ତର୍ଜାତୀୟ ହକି ତାରକା ଲାଜରୁସ୍ ବାର୍ଲାଙ୍କ ଦ୍ୱାରା ପ୍ରଥମ ବଲ୍ ଖେଳି ସମସ୍ତ ଖେଳାଳିଙ୍କ ସହ କରମର୍ଦ୍ଦନ କରାଯାଇ ହକି ଖେଳ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସ୍ଥାନୀୟ କିଷାନ ଜାତିର ମହିଳା, ଯୁବତୀଙ୍କ ଦ୍ୱାରା ପଡ଼ିଆଠାରେ ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ କରାଯାଇ କିଷାନ ଜାତିର ଭାଷା, କଳା, ପରମ୍ପରା, ଶିକ୍ଷା, ଭାଇଚାରା, ସଂସ୍କୃତି, ଉନ୍ନତି, ପ୍ରଗତି ବଜାୟ ରଖିବାକୁ 23ଟି ମହାବେଳ ମୁଖିଆ ନିଜ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ 5 ଦିନିଆ ମେଳା ଖେଳାର ହକି, ଫୁଟବଲ ଖେଳ ସହ କିଷାନ ଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ମହାବେଲ ସଭାପତି ଇସାକ ଲାକ୍ରା, ମହାବେଲ ଦିୱାନ ସୁଶୀଲ ଲାକ୍ରା, ସମ୍ପାଦକ ଅମୃତ କୁଜୁର, ରମେଶ କୁମାର ଏକ୍କା, ବିଶିଷ୍ଟ ସମାଜସେବୀ ତଥା କିଷାନ ଜାତିର ଝିଅ ରଶ୍ମି ଏକ୍କାଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅତିଥି ଯୋଗଦାନ କରି ସମାଜର ଏକତା, ପ୍ରଗତି, ଉନ୍ନତି ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ।
ଆମେ ଗାଙ୍ଗପୁର ରାଜି କିଷାନ ହକି ଖେଲା ମେଲାର ଆଜି ସିଲଭର ଜୁବଲି ତାଲଜା ପଥରରେ ମନାଉଛୁ, ଯାହାକି ଏଇଟା 25 ବର୍ଷ ପୂର୍ତ୍ତି ହେଇଗଲା। ଆଉ ଏଇଟା ଆମର ଯେତେ ଆମର କିଷାନ ଜାତି ସମାଜର ଲୋକ ଏଠି ଏକତ୍ରିତ ହୋଇ ଆମେ ଏ ଯେଉଁ ଖେଲା ମେଲାରେ ସମସ୍ତଙ୍କୁ ଆମେ ଏକତ୍ରିତ କରୁଛୁ। ଆଉ ଆମର ଯେଉଁ ଏ ଖେଲା ମେଲାଟି ଆମେ ଏଇ ଏମ୍ରେ ଆମେ ଷ୍ଟାର୍ଟ କଲୁ, ଯେହେତୁ କି ଗୋଟେ ଜାତି ପ୍ରେମୀ ଲୋକଙ୍କୁ ଏକାଠି ଆଣିବା ପାଇଁ ଆଉ ଆମେ ନିଜର ଭାଷା, ସଂସ୍କୃତି, ଖେଳ ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ।
ଆମର କିଷାନ ଜାତିର ଗୋଟେ ପ୍ରତିବର୍ଷ କିଷାନ ମେଳା ହୁଏ। ଆଉ ଏ ମେଳା ଆମର ଆରମ୍ଭରୁ ନେଇକରି ଆଜି 25 ବର୍ଷ ପୂର୍ତ୍ତି ହେଲାଣି। ଆଉ ଏ ପୂର୍ତ୍ତି ହେଲାର ଉତ୍ସବଟା ଆଜି ଆମେ କଲିଜାପଥର ଗ୍ରାମରେ ପାଳନ କରୁଛୁ। ଆଉ ବହୁତ ଧୁମଧାମରେ ଆଜି ଆମର ଉଦ୍ଘାଟନ ହେଲା, ଆମର ପତାକା ଉତ୍ତୋଳନ ବି ହେଲା କିଷାନ ଜାତିର। ଆଉ ଏଠି ଆମର ସୁନ୍ଦରଗଡ଼ ଜିଲ୍ଲା କିଷାନ ବିକାଶ ପରିଷଦର ସମସ୍ତ ଆମର ସଭ୍ୟ ସଭ୍ୟା ଏବଂ ଆମର 23ଟି ପାରିଶର ଆମର ମହାବେଲ କମିଟି, ମହାବେଲ ଗଣ ସମସ୍ତେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କଲୁ।
ନମସ୍କାର, ମୁଁ ରଶ୍ମି ଏକା। ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଆମର କିଷାନ ମେଳା ପ୍ରତି ଗ୍ରାମରେ, ବିଭିନ୍ନ ଗ୍ରାମରେ ହେଇଥାଏ, କିନ୍ତୁ ଆଜି ଦେଖନ୍ତୁ କଲଜା ପଥରରେ ହେଇଛି, ଯେଉଁଟାକି ଆମର 25 ଇୟର୍ସର ପୂର୍ତ୍ତି ହେଇଗଲା, ମାନେ 25 ଇୟର୍ସ କଭର୍ ହେଇଗଲା। ସେଥିପାଇଁ ସିଲଭର ଜୁବଲିଟା ରହିଛି। ଆଉ ଏହି କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ, ହଜାର ସଂଖ୍ୟାର ଲୋକମାନେ ବି ଅଛନ୍ତି। ତା ସହିତ ଆମର କିଷାନ ସମାଜର ଯେତେ ବି ମାନ୍ୟଗଣ୍ୟ ସହିତ ଯେତେ ବି ଆମର ପଦାଧିକାରୀ ଅଛନ୍ତି, ସମସ୍ତେ ମିଶିକିରି ଆମେ ଏଇ ସୁନ୍ଦର କାର୍ଯ୍ୟକ୍ରମ ନାଚ ଗୀତ ସହିତ ତାଳେ ତାଳେ ଏଇ ସୁନ୍ଦର କାର୍ଯ୍ୟକ୍ରମଟା ଆମେ ସାଂସ୍କୃତିକ ପରମ୍ପରା ଭାବରେ କାର୍ଯ୍ୟକ୍ରମ କରୁଛୁ।
ଆଜିର ଉଦ୍ଘାଟନ ସମାରୋହ ସମ୍ପୂର୍ଣ୍ଣ ଭାବରେ ହେଇଛି। ଆଉ ଆଗାମୀ ଦିନରେ ଏଇଟା ବହୁତ ସୁନ୍ଦର ଭାବରେ ହେବ। ଆଉ ଏଇଟା 3 ତାରିଖ ଏଇଟା ଆମର ଫାଇନାଲ୍ ହେବ ବୋଲିକି ଆମେ
ଏବଂ ଖୁସିର କଥା, ଯେଉଁଟାକି 25 ବର୍ଷ ପୂର୍ତ୍ତି ହେଲା, ଯେଉଁଟାକି ଆମକୁ ସୌଭାଗ୍ୟ ମିଳିଲା, ଯେଉଁଟାକି ଆଜି ଆମେ କଲିଜା ପଥରରେ ଆସିକି ଆଜି ସେ ପାଳନ, ସିଲଭର ଜୁବଲି ପାଳନ କରିଅଛୁ।
ଏଇଟା ଆମେ ଷ୍ଟାର୍ଟ କରିଥିଲୁ 89 ମସିହାରେ। ଆଉ ଏଇଟା ଆମେ 25ତମ ଆଜି ଆମେ
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା କଲିଜାପଥର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।